ସିଏ ଏବେ ଆସିବ ମୋବାଇଲ ନେଇ। ଘରକୁ ଟିକେ ଯାଇକି ଆସ। ଆଗରେ। Back to my YouTube channel Anita blog. ତା ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। କିଏ ଆସିଛି ଦେଖନ୍ତୁ ଗାଇଜ୍। ମୋବାଇଲ ଦେଖିଦେଲେ ହୁଁ ହୁଁ। ତାର ଟିକେ ଦେହ ଖରାପ ଅଛି ଗାଇଜ୍, ସେଥିପାଇଁ ତା ମୁହଁ ପୁରା ଶୁଖି ଯାଇଛି। ନହେଲେ କ୍ୟାମେରା ଦେଖିଲା ମାତ୍ରେ ପୁଚକରେ ହସ ଦେଉଥିଲା, ପୁଚକରି। ହସ ପୁରା। ସିଏ ଏବେ ଆସିବ ମୋବାଇଲ ନେଇ। ଏ ମା, ହେତିକି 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 ଘୁଣ୍ଡି ଗଲୁଣି ଲୋ ଗୁଗୁନ। ଛାଡ଼ିଦେ,
ଛାଡ଼ିଦେବି କିରେ?
ଏଇଠି କଲରା ହେଇଛି ବି।
ତୁଳେ ଆଜି ତୁ ତୁଳେ। ଏଇଥିପାଇଁ ହେଇଛି ମିଠା ଗାଁରେ ଧ। ଏ ଦେଖେ, କଲରା ଯାକ ନୁହଁ କି, ଯେତେବେଳେ ମାନେ ତୁଣ ରାନ୍ଧିବାର ନାଇଁ ଥିବ ସେତେବେଳେ ଦେଖାଯିବନି, ଯେତେବେଳେ ରାନ୍ଧିବାର ଥିବ ଆଖିକି ଦେଖାଯିବନି। ଏ ଦେଖ, ପାଚିକି ଦେଖ ରହିଲା ନା ଏଇଟା ବି ଭାଜିବୁ।
ସେଦିନ ସେ ବଳଦ ଖାଇଦେଲା।
ସେ ବଳଦ ବି ତ ଆମର ବି ସବୁ
ଏଇଠି ଗୋଟେ
ଦେଖା ପରା ଯାଉନି। ଓଡ଼େଇ କଡ଼େଇକିନା ଇଏ କରୁନି। ଭଜାଟେ ହେଲେ ହବ କି ନାହିଁ?
ଭଜାଟେ ହବ, ଡାଲିଟେ ହବ।
ଡାଲି ନା ଆମେ ଖାଉନି। ଏଇ ଦେଖ, ଏଇ ଦେଖ, ଏ ଦେଖ, କେତେ ପାଚିକି ରହିଛି।
ପାଚି ତ ହେଟା ସେ
ଏଇଟା ରଖିଦେ ମଞ୍ଜି ପାଇଁ ବିହନ।
ହାଡ଼େ ପକେଇଦେଲେ ସେ ତାର ଉଠିବ ବର୍ଷା ଦିନେ ଅଟୋମେଟିକ୍। ଏଇଠି କଲରା।
ଖାଇବୁ କାମ ପୁଅ? କଲରା ନାହିଁ, କଞ୍ଚା
ଏଇ ତାକୁ ଗୋଟେ କଲରା ଟିକେ ଖୁଆ ତ, ଦେଖିନି ଲାଗୁଛି।
ରହ, ଏଇଟା ପାଚିଲାଟା ପିତା ଲାଗିଲେ ପକେଇଦବ ରହିଛି।
ତା ପାଟିଟା ଦେଖ, ତା ରିଆକ୍ସନ୍ କେମିତି କରିବ ସେ। ଖା, ଆଁ କରେ, ଆଁ।
ସେ ଗୋଟେ ଚୋବେଇ ଦେ।
ଆଁ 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 ଆଁ। ହଁ।
ସୁନା ପିଲା।
ଦେଖନ୍ତୁ ତା
ସୁନା ପିଲା ବାହାରେ।
ଆରେ ଖା। ଖା ଖା, ଏଦି ଖା, ଏଦି ଖା। ଖା ଟିକେ ଟିକେ ଖା, ଆରେ ଟିକେ ଖା। ନାଇଁ କରୁଛି।
ୟାକୁ ଦିନେ ୟାକୁ ଦିନେ କଳା ଫଳା ଲଗେଇବି।
ଏ ଏପଟେ ଅଛି ବେ। ଆଜି ମୁଁ ଯିବି ହେଲା।
ଯୋଉ ରେଟରେ ଖରା ହଉଛି, ଘରୁ ବାହାର ଗଲେ।
ରଶ୍ମି ଘର ଗଲେଣି ପରା। ସିଏ ଆସୁଛି କି ନାଇଁ କି?
କିଏ?
ଇଏ ଆସୁଛି କି ନାଇଁ ବେଳାରେ ହେଠୁ?
ବେଳାରେ ନାଇଁ ବେ, ଖରା ହଉଛି ଘର ଭିତରେ ତା ଦେହ।
ଆଉ ବେଳାରେ ତ ଆସୁନି, କଣ କରିଯିବି ନାଇଁ କିଲୋ ଗୁଙ୍ଗୁନି?
ରଶ୍ମି ଘର କାଲି ଗଲେ।
ଗ।
ଏ ଗୋଡ଼ ଗୋଟେ ଥିଲା ଦେଖ।
କ୍ୟାରେ ଗୁଚୁ, କ୍ୟାରେ ଗୁଚୁ।
ଆଉ ଗୋଟେ ଦେବି ତି କଲରା।
ଏ ଖାଇବ, କଲରା ଖାଉଛି ନେ।
ଦେ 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 ତାକୁ। ଆଉ ମିଠା ବୋଲି ଭାବୁଛୁ ପରା, ମିଠା ହେଇଯିବ।
ଖାଇଦେ ଖାଇଦେ, ଖା ଖା। ହିମା, ତୋତେ ଖେଳିବା ପାଇଁ ଦେଇନି, ସେଟା ଖାଇବା ପାଇଁ ଦେଇଛି। ସେ ଜାଣି ଯାଉଛି ବୋଧେ କଲରଟା। ହୁଁ, ଆଗରେ ଆଗରେ ଆ ହୁଁ ହୁଁ ଆଗରେ।
କରୁଛି ଜାଣିପାରୁନି।
ଘରକୁ ଟିକେ ଯାଇକି ଆସ। ଯିବୁ ନାଇଁ? ଥିବୁ ଏଇନେ? ଓକେ, ମୁଁ ଯାଇକି ଆଉଛି। ତ ଗାଇଜ୍, ମୁଁ ଏବେ ଯାଉଛି ମାମା ଘରକୁ। ଆମର ଚାଉଳ ସରିଯାଇଛି, ତ ଚାଉଳ ନେବା ପାଇଁ। ଆମର ଆଣିଲା ବେଳକୁ ବାପା ଆଜି ଆଣିଯିବେ, ତ ଲେଟ୍ ହେବ, ତ ସେଥିପାଇଁ ବୋଲି ମାମା ଘରଠୁ ଆଣିଥିବି, ତାପରେ ପରେ ଦେଇ ଦିଆହେବ। ଆଉ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି। 7ଟାରେ ମୋର ସବୁ କିଛି ସରିଯାଉଛି। ଆଉ ରୋଷେଇ ପତ୍ର କଲା ବେଳକୁ ମୋର 9ଟା, 9:30 ଏମିତି, ମାନେ 10ଟା ଭିତରେ ସବୁ କିଛି ସରିଯାଉଛି। ବେଳେବେଳେ 9ଟାରେ ସରିଯାଉଛି, ଆଉ ବେଳେବେଳେ 10ଟା ହେଇଯାଉଛି। ଖରା ଦିନେ ଖାଲି ଏତେ ଖରା ହେଉଛି ଗାଇଜ୍। ଏବେ ଯେଉଁ 15 ଦିନ କି ଆଉ କେତେ ଦିନ ଅଛି, ତାଠୁ ବେଶୀ। ମାନେ କାଲି ତ ପୁରା ଏତେ ପୁରା ମାନେ ଦ୍ୱିପହରେ ଏତେ ଖରା ହେଲା, ମୁଁ ସେ ଷ୍ଟଲ୍ଟା ଓଦା କରିକି ତାପରେ ଶୋଇଲି। ମାନେ ଆମ ଘର ମାଟି ଘର, ସବୁବେଳେ ପୁରା ଥଣ୍ଡା ହୁଏ, ହେଲେ ବି କାଲି କାମ ଦେଲାନି କିଛି। ଗାଇଜ୍, ମୁଁ ଏବେ ଟିକେ ବାଇଗଣ ଦେଖିବି, ହେଇଥିବ ବୋଲେ ନେବି, ପୋଡ଼ିକି ଖାଇବି। ଏଇଟା ଗୋଟେ ଇଏଟା।
ହଲଟା ନାହିଁ, ଭଲ ଯାକ ନାହିଁ ବୋଧେ। जैसे पहले पहले बारिश। ମା, ବଢ଼ିଆ କଲର୍ ବାଇଗଣ। କାଇଁ ଗୋଟେ ଦେଖାଯାଉନି ତ, ସବୁ ଇଏ ହେଇସାରିଲାଣି। ଖରା ହେଲାଣି ୟାର ଏବେଠୁ। ଗାଇସ୍, ମୁଁ ଏବେ ଚାଉଳ ଧରିକି ଯାଉଛି। ଏଇଟା ମାମା ଘରେ ବି ଅଧା, ମାନେ ତାଙ୍କର ବି କହିଲେ ଆମ ପାଇଁ ବି ରୋଷେଇ କରିଦେବୁ, କାହିଁକି ନା ମାମା ମାଟି ଲିପିବେ ଘର, ସେଥିପାଇଁ ବୋଲି ମୁଁ ତାଙ୍କର ବି ଲିପିଦେବି। ଆଉ ଦେଖନ୍ତୁ ଗାଇସ୍, ଏଇ ଯେଉଁ କେନ୍ଦୁପତ୍ର ଦେଖୁଛନ୍ତି ଗାଇସ୍, ଆଉ କେତେ ଦିନ ପରେ ଏଇ କେନ୍ଦୁପତ୍ର ତୋଳା ହେବ। ବାପା ଆମର ଯେଉଁଠି ଅଛନ୍ତି ସେଇ କେନ୍ଦୁପତ୍ର ଖୋଳି କେନ୍ଦୁପତ୍ର ଇଏରେ, ତାପରେ ବାପା ଲେଖା ଲେଖି କରିବେ। ଆଉ ତ ବାପା ଯେଇ ଟାଇମ୍ରେ ମୁଁ ଲେଖା ଲେଖି କରିବେ, ମୁଁ ସେଇ ଟାଇମ୍ରେ ଆପଣମାନଙ୍କୁ ଦେଖେଇବି।
ଗାଇସ୍, ମୁଁ ଏବେ ରୋଷେଇ ସାରିକି ଆସିକି, ମାନେ ଟିକେ ଫ୍ରେଶ୍ ହେଇକି ମୁହଁ ଫୁହଁ ଧୋଇକି ଆସିକି ବସିଛି। ଆଉ କ'ଣ କରିବି, ପୁରା ଗରମ ଲାଗୁଛି ନା। ତ ଏଇଠି ଦେଖ ମୋର ପିମ୍ପଲ୍, ଏମିତିରେ ମୁହଁ ସାରା ତ ପିମ୍ପଲ୍ସ ହେଇଗଲାଣି ଗରମ ପାଇଁ। ଏଇଠି ଗୋଟେ ଉଠିଗଲାଣି, ଇଆଡ଼େ ବି ସାଇଡ଼୍ରେ ବି ହେଇଯାଇଛି। ତ କ'ଣ କହିବି ଗାଇସ୍? ଗାଇସ୍, ମୁଁ କାଲି ଗୋଟେ ଜିନିଷ ଲେଖିଛି ମୋ ଡାଏରୀରେ, ମାନେ ସେଇଟା ମୋ ଥଟ୍ସ, ମାନେ ମୁଁ ଯେଉଁଟା ଭାବିଲି, ମାନେ ସେ ଟାଇମ୍ରେ ଲେଖିଛି ସେଇଟା। ତ ମୁଁ ଆପଣମାନଙ୍କୁ ସେଇଟା ଆଜି ପଢ଼ିକି ଶୁଣେଇବି। ତ ଗାଇସ୍, ମୁଁ ଏବେ ଡାଏରୀଟା ଆଣି ପକେଇଛି, ଆଉ ଏଇ ଡାଏରୀରେ ମୁଁ ଲେଖିଥିଲି କାଲି, ତ ମୁଁ ସେଇଟା ଆପଣମାନଙ୍କୁ ପଢ଼ିକି ଶୁଣାଉଛି। ଯଦି ଭଲ ଲାଗିବ ତାହେଲେ କମେଣ୍ଟରେ କହିବେ କେମିତି ଲାଗୁଛି। ମାନେ ଏଇଟା ଗୋଟେ ଟାଇପ୍ର ସାଇରୀ। ଆକ୍ଚୁଆଲି ମୁଁ ତ ଜାଣିନି ସେଇଠି ସବୁ କ'ଣ କ'ଣ ୟୁଜ୍ ହେଇକି ମାନେ ଇଏ କରାଯାଏ, ବାକି ମୋ ମାଇଣ୍ଡରେ ଯାହା ଆସିଲା ସେଇଟା ମୁଁ ଲେଖିଛି। ମୁଁ ଏବେ ଷ୍ଟାର୍ଟ କରୁଛି। ସମୟ, ସମୟ ଯାହାକୁ ସବୁଠୁ ବଳବାନ ଆଉ ମୂଲ୍ୟବାନ କୁହାଯାଏ। ସମୟ ସହିତ ସବୁ ବଦଳିଯାଏ। ଚିହ୍ନା ମଣିଷ ଅଚିହ୍ନା ଆଉ ଜଣା ମଣିଷ ଅଜଣା ହୋଇଯାଏ। ମୁଁ ଏଠି ନିଜ ଲୋକଙ୍କୁ ସମୟ ସହିତ ବଦଳିବା ଦେଖିଛି। ଦେଖିଛି ସମୟ ସହିତ ମୋ ସହିତ ଘଟିଥିବା ସେଇ ଅଭୁଲା ମୁହୂର୍ତ୍ତ। ହେଲେ ମୁଁ ତ ବଦଳି ଯାଇଛି, ହେଲେ ବଦଳିନି ଛୋଟବେଳରୁ ଥିବା ସେଇ ସର୍ତ୍ତ। ଆଉ ଗୋଟେ ଏଇଠି ଲେଖିଛି, ଏଠି ବିଶ୍ୱାସର ଯୋଗ୍ୟ କେହି ନୁହନ୍ତି, କାରଣ ମୁଁ ନିଜ ଲୋକଙ୍କୁ ଏଠି ବଦଳିବାର ଦେଖିଛି। କିନ୍ତୁ ଜଣା ନାହିଁ ମୋର ସେଇ ବଦଳି ଯାଇଥିବା ଲୋକଙ୍କ ସହିତ କି ସମ୍ପର୍କ ଥିଲା। ସେମାନେ ତ ମୋତେ ଭୁଲିଗଲେ, ହେଲେ ସେମାନେ ହିଁ ଆଜି ମୋ ମନରେ ଅଛନ୍ତି। ବାସ୍, ଆଉ ଗୋଟେ ଲେଖିଥିଲି, ମାନେ ମୋତେ ଯେଉଁଟା ଫିଲ୍ ହେଲା ମୁଁ ସେଇଟା ଲେଖିଛି। ମଣିଷ ବେଳେବେଳେ ସାଇଲେଣ୍ଟ ରହିବା ଦରକାର, କାରଣ ସାଇଲେଣ୍ଟ ଟାଇମ୍ରେ ହିଁ ସେ ବହୁତ କିଛି ଜାଣିପାରିଥାଏ। ଆଉ ଯଦି ମନ ଦୁଃଖ ଥାଏ ତ ସେ ସାଇଲେଣ୍ଟରେ ରହିବା ଭଲ, କାରଣ ସେଇ ଟାଇମ୍ରେ ମଣିଷକୁ କିଛି ଜିନିଷ ବୁଝା ପଡ଼ିଥାଏ। ଜାଣିଛନ୍ତି ଗାଇସ୍, ଯେତେବେଳେ ମଣିଷ ଗୋଟେ ସାଇଲେଣ୍ଟ ରହେ ହିଁ, ସେ ଟାଇମ୍ରେ ସବୁ କିଛି ଆକ୍ଚୁଆଲିରେ ବୁଝା ପଡ଼ିଥାଏ, ଭଲ ମନ୍ଦ। ଯେତେବେଳେ ରାଗ ଟାଇମ୍ରେ କି ଦୁଃଖ ଟାଇମ୍ରେ, ଯେଉଁ ଟାଇମ୍ରେ ହେଲେ ବି ମଣିଷ ଯଦି ଟିକେ ସାଇଲେଣ୍ଟ ରହୁଛି, ସେ ଟାଇମ୍ରେ ତାକୁ ମାନେ ଯଦି ସେ ଡିସିସନ୍ ନେଇପାରୁନଥିବ, ତ ସାଇଲେଣ୍ଟ ରହିଲେ ହିଁ ତାକୁ ଠିକ୍ ଡିସିସନ୍ଟା କ'ଣ ନେବ ସେଇଟା ସେ ଜାଣିପାରିଥାଏ। ତ ମୋ ମତରେ ପ୍ରାୟ ଟାଇମ୍ ଟିକେ ଟିକେ ସାଇଲେଣ୍ଟ ରହିବା ବି ଭଲ, କାହିଁକିନା ମଣିଷ ଯେତେ ବେଶୀ କଥା କହେ କି ବକର ବକର ଚପର ଚପର ହୁଏ, ସେତିକି ତାର ଇଏଟା ଜାଣିପାରିନଥାଏ କିଛି। କିନ୍ତୁ ଯେତେବେଳେ ମଣିଷ ସାଇଲେଣ୍ଟ ରହିକି କିଛି ଭାବିଥାଏ, ସେ ଜିନିଷ ହିଁ ତାର ନ୍ୟୁ ନ୍ୟୁ ମାନେ ଥଟ୍ସ ଯେତେ ଆସେ ଆଉ ସବୁ ନୂଆ ନୂଆ ଜିନିଷ ଜାଣିବାକୁ ପାଇଥାଏ। ତ ଏତିକି ଥିଲା ମୋର ଡାଏରୀରେ ଲେଖିଥିଲି କାଲି, କାହିଁକିନା ଟିକେ ସାଇଲେଣ୍ଟ ବସିଥିଲି କାଲି, ତ ମୋ ମାଇଣ୍ଡରେ ସବୁ ଆସିଲା ଯେତେବେଳେ ମୁଁ ସେଇଟା ଲେଖୁଛି। ଗାଇସ୍, ମୋର ସବୁବେଳେ ମୁଁ ବେଶୀ ସାଇଲେଣ୍ଟ ରହିଲା ଟାଇମ୍ରେ ମୋର ନୂଆ ନୂଆ ଇଏ ଆସିଥାଏ। ଆଉ ମୁଁ ଏମିତି ଆଉ ଆପଣମାନଙ୍କୁ ଯେଉଁ କହୁଛି ମୋ କଣ୍ଟେଣ୍ଟ ବି ମୁଁ ଯେତେବେଳେ ସାଇଲେଣ୍ଟ ରହିଥିବି ସେ ଟାଇମ୍ରେ ହିଁ ଆସେ। ଆଉ ମୁଁ ଶୋଇଥିଲା ଟାଇମ୍ରେ ବି କଣ୍ଟେଣ୍ଟ ଆସେ, କିନ୍ତୁ ସେଇଟା ଯେତେବେଳେ ଉଠିକି ମୁଁ ଲେଖିବି ବୋଲି ଭାବେ, ସେ ଟାଇମ୍ରେ ଆସେନି। ତ ଏମିତି କଥା। ଆଉ ଗାଇସ୍, କ'ଣ ଆଉ କହିବି? ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ, ସେୟାର ଯାହା କରିବା କଥା କରନ୍ତୁ, ବାକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବ। ରହୁଛି, ଟାଟା।